ଉଦ୍ଦେଶ୍ୟ ଯଦି ମହତ୍ ଥାଏ ଆଉ ମନୋବଳ ଦୃଢ଼, ତେବେ କଠିନରୁ କଠିନ ପଥ ବି ସହଜ ହେଇଯାଏ। ଅସମ୍ଭବ ମନେ ହେଉଥିବା କାମ ବି ସଫଳ ହେଇଯାଏ। ଠିକ୍ ଏମିତି କିଛି ହେଉଛି ଜଣେ ଦୃଢ଼ମନା ଯୁବକଙ୍କ ସହିତ। ଭାରତରେ ଛୋଟ ଛୋଟ ପିଲାଙ୍କ ଦ୍ୱାରା ଭିକ୍ଷାବୃତ୍ତିକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିବାକୁ ଆଶିଷ ନାମକ ଜଣେ ଯୁବକ ଏକ ମିଶନରେ ବାହାରିଛନ୍ତି। ମିଶନ ହେଲା ଉନ୍ମୁକ୍ତ ଇଣ୍ଡିଆ। ସଂକଳ୍ପ ହେଲା ଶିଶୁ ଭିକ୍ଷାମୁକ୍ତ ଭାରତ। ଏଇଥିପାଇଁ 139 ଜିଲ୍ଲା, 197 ସହର, 5000ରୁ ଅଧିକ ଗାଁ, ଏମିତି 17,000 କିଲୋମିଟର ଭାରତ ଯାତ୍ରା କରୁଛନ୍ତି ସେ।
ताकि अपने देश का हर एक बच्चा स्कूल जाए। अगर स्कूल जाएगा तो दिन का 1000 रुपए कमाएगा। 8 ही घंटे तो जाना है स्कूल में, 2 घंटे काम कर लो अपना घर आके वापस। अब वो गुटखा खाता है, जल्दी मर जाएगा, भाभी का ध्यान कोई नहीं रखेगा, तुम्हें भाभी का ध्यान रखना है।
ସହର ସହର, ଗାଁ ଗାଁ, ରାସ୍ତା ରାସ୍ତା, ଗଳି କନ୍ଦି, ବସ୍ତି ବସ୍ତି, ସକାଳେ ସେହି କାମ, ସନ୍ଧ୍ୟାରେ ବି ସେହି କାମ। ଆଶିଷ ଶର୍ମାଙ୍କ ପୁରା ଦିନ ଏମିତି ହିଁ ବିତିଯାଏ। ଆଶିଷ ଏବେ ପଶ୍ଚିମବଙ୍ଗର ପଶ୍ଚିମ ମେଦିନୀପୁର ଅଞ୍ଚଳରେ ଅଛନ୍ତି। ଇଏ ସେହି ଅଞ୍ଚଳ ଯାହାକୁ ମଇଳା ବସ୍ତି ଭାବେ ଜଣାଯାଏ। ଏଠି ଆଶିଷ ବହୁ ସଂଖ୍ୟାରେ ଏମିତି ପିଲାଙ୍କୁ ଭେଟିଲେ ଯେଉଁମାନେ ସାରା ଦିନ ଭିକ ମାଗିବା କାମ କରନ୍ତି।
हम लोग भीख देते तो बच्चा स्कूल नहीं जाता है। दूसरा, अगर आप पैसे देते रहोगे तो माफिया और स्ट्रॉन्ग होता जाएगा। तो वो सोर्स ऑफ इनकम रोकने का तरीके की पब्लिक समाज अपना पहला दायित्व निभाए और बच्चों को भीख देना छोड़े।
ଏହା ଆଶିଷଙ୍କ ସ୍ୱପ୍ନ ଆଉ ତାଙ୍କ ସଂକଳ୍ପ ବି ଏମିତି, ପିଲାଙ୍କ ଭିକ୍ଷାବୃତ୍ତି ମୁକ୍ତ ଭାରତ, ଉନ୍ମୁକ୍ତ ଭାରତ। ଆଉ ଏ ମିଶନକୁ ନେଇ ଆଶିଷ ସାରା ଦେଶରେ ସଚେତନତା ସୃଷ୍ଟି କରିବାକୁ ଚାହୁଁଛନ୍ତି। 17,000 କିଲୋମିଟରର ଭାରତ ଯାତ୍ରା କରୁଛନ୍ତି। 2017 ଅଗଷ୍ଟ 22ରୁ ଉଧମପୁରରୁ ପାଦରେ ଯାତ୍ରା ଆରମ୍ଭ କରିଥିଲେ ଆଶିଷ। ପ୍ରତିଦିନ 32 କିଲୋମିଟର ଯାତ୍ରା କରୁଛନ୍ତି। 139ଟି ଜିଲ୍ଲା, 197ଟି ସହର, 5000 ଗାଁ ଦେଇ ଅତିକ୍ରମ କଲେଣି। ପିଲାଙ୍କ ଭିକ୍ଷାବୃତ୍ତିକୁ ନେଇ ଲୋକଙ୍କୁ ସଚେତନ କରୁଛନ୍ତି। ଭିକ୍ଷା ମାଗୁଥିବା ପିଲାଙ୍କୁ ସ୍କୁଲ ଯିବାକୁ ପ୍ରେରଣା ଦେଉଛନ୍ତି।
और अभी तक जम्मू, हिमाचल, पंजाब, हरियाणा, राजस्थान, गुजरात, दमन दीव, सिलवासा, महाराष्ट्र, गोवा, मध्य प्रदेश, उत्तराखंड, यूपी, बिहार, सिक्किम, असम, अरुणाचल प्रदेश, नागालैंड, मणिपुर, मिजोरम, त्रिपुरा, मेघालय और अभी मैं पश्चिम बंगाल के अंदर हूँ।
ଆଶିଷ କହନ୍ତି ଯେ ଏ ସମସ୍ୟାର ମୂଳୋତ୍ପାଟନ କରିବା କଥା। ସେ ବ୍ୟକ୍ତିଗତ ସ୍ତରରେ କିଛି ପିଲାଙ୍କୁ ଭିକ୍ଷାବୃତ୍ତିରୁ ମୁକ୍ତ କରିପାରିଥାନ୍ତେ, କିନ୍ତୁ ଏବେ ସମାଜ ଓ ପ୍ରଶାସନ ସାହାଯ୍ୟରେ ଉନ୍ମୁକ୍ତ ଇଣ୍ଡିଆର ସଂକଳ୍ପ ନେଇ ସେ ବାହାରିଛନ୍ତି। ଦିଲ୍ଲୀରେ ରହୁଥିବା ଆଶିଷ ପେଶାରେ ଜଣେ ମେକାନିକାଲ ଇଞ୍ଜିନିୟର। 6 ଲକ୍ଷ ଟଙ୍କାର ଚାକିରି ଛାଡ଼ି ମିଶନରେ ବାହାରି ପଡ଼ିଲେ। ମିଶନ ପାଇଁ ସେ ଏକ ମୋବାଇଲ ଆପ୍ ବି ଲଞ୍ଚ କରିଛନ୍ତି। ଏଯାଏଁ 9ଟି ଜିଲ୍ଲାକୁ ସେ ସମ୍ପୂର୍ଣ୍ଣ ଭାବେ ପିଲାଙ୍କ ଭିକ୍ଷାବୃତ୍ତି ମୁକ୍ତ କରିଛନ୍ତି। ଆଗାମୀ ବର୍ଷ ଦିଲ୍ଲୀରେ ଏ ସମ୍ପର୍କିତ ଏକ ସମ୍ମିଳନୀ କରିବାକୁ ଯୋଜନା ରଖିଛନ୍ତି ଆଶିଷ। ସବୁ ରାଜ୍ୟ ସରକାରଙ୍କଠାରୁ ଏହି ମିଶନ ପାଇଁ ସହଯୋଗ ମଗାଯିବ।
और 119 ब्यूरोक्रेट से मैं मिल चुका हूँ इस मुहिम के अंदर, जिसके अंदर 44 IAS IPS अधिकारी हर तरीके से मदद कर रहे हैं इस पूरी मुहिम में अभी। और 9 डिस्ट्रिक्ट के अंदर बैगिंग बिल्कुल बंद हुआ है।
ଆଶିଷ ଏଯାଏଁ 10,000 କିଲୋମିଟରରୁ ଅଧିକ ଯାତ୍ରା କରିସାରିଲେଣି। ଭିକ୍ଷାବୃତ୍ତି କରୁଥିବା ହଜାର ହଜାର ପିଲାଙ୍କୁ ସେ ଭେଟିଛନ୍ତି, କିନ୍ତୁ ତାଙ୍କ ପୁରା ମିଶନ ଗୋଟିଏ ଆଶାକୁ ନେଇ ରହିଛି। ତାହା ସମାଜ ଉପରେ ନିର୍ଭର କରୁଛି। ସେହି ସଂକଳ୍ପ ହେଲା 2019 ଜୁନ୍ 14 ତାରିଖରେ ଉନ୍ମୁକ୍ତ ଦିବସ ପାଳନ କରିବା। Bureau report, News 18 Odia.